ଲକଡାଉନ ସମୟରେ ଚୋରା ମଦ କାରବାର ବୃଦ୍ଧି ପାଉଥିବାରୁ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶରେ ଅବକାରୀ ମୋବାଇଲ ୟୁନିଟ୍ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା ଏବଂ ଏହି ଚଢ଼ାଉ ସମୟରେ 650 ଲିଟର ମଦ ଜବତ ସହ ଏକ କାର ଓ ଗୋଟିଏ ସ୍କୁଟିକୁ ଜବତ କରାଯାଇଛି। ତେବେ କାରର ଚାଳକ ଗିରଫ ହୋଇଥିବା ବେଳେ ସ୍କୁଟି ଚାଳକ ଜଣକ ଫେରାର ହୋଇଯାଇଥିବା ମୋବାଇଲ ୟୁନିଟ୍ ଆଇଆଇସି ଉଦୟଲାଲ ନାୟକ ସୂଚନା ଦେଇଛନ୍ତି।
ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର ଓ ଅବକାରୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଶେରଗଡ଼ ଅଞ୍ଚଳରୁ ଏକ ଗାଡ଼ି, ଯେଉଁ ଟୋୟୋଟା କଲୋରା, ଦ୍ରୁତ ଗତିରେ ଯାଉଥିବା ତାକୁ ସନ୍ଦେହରୁ ତାକୁ ପିଛା କରି ତାକୁ ଅଟକେଇବୁ। ଶେରଗଡ଼ ବ୍ରିଜ୍ ପାଖରେ ଅଟକେଇଲୁ। ଅଟକେଇକି ଯାଞ୍ଚ କଲା, ସେଥିରୁ 600 ଲିଟର ଚୋରା ଦେଶୀ ମଦ ଉଦ୍ଧାର କରାଗଲା ଏବଂ ଡ୍ରାଇଭରକୁ ଦୌଡ଼ି ପଳାଉଥିଲା, ତାକୁ ଆମେ ଗିରଫ କରିଛୁ ଏବଂ ଫରୱାର୍ଡ଼ କରାଯାଇଛି। ସେଭଳିଆ ବାଲିଘାଟ ପାଖରୁ ଗୋଟେ ମହିନ୍ଦ୍ରା ଡୁରୋ ସ୍କୁଟିରେ ଗୋଟେ ମଦ ନେଇକି ଯାଉଥିଲା ଆଉ ଆମକୁ ଦେଖିକି ସ୍କୁଟି ତାକୁ ମଦ ଛାଡ଼ିକି ଦୌଡ଼ି ପଳେଇଲା। ସେଟା ଇନଭେଷ୍ଟିଗେସନ୍ ଚାଲିଛି। ସେ ଲୋକଟା ଫେରାଇ ହେଇଯାଇଛି। 50 ଲିଟର ସେଥିରୁ ଜବତ କରାଯାଇଛି। ସମୁଦାୟ 650 ଲିଟର ମଦ, ଗୋଟେ ଟୋୟୋଟା କଲୋରା ଗାଡ଼ି ଆଉ ଗୋଟେ ମହିନ୍ଦ୍ରା ଡୁରୋ ସ୍କୁଟି ଜବତ କରାଯାଇଛି।
ସାର୍, ଆନୁମାନିକ ମୂଲ୍ୟ କେତେ ହେବ?
65,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ।